Welcome back to my channel. ତ ଆଜି ହେଲା ମଣ୍ଡପ ମାନଙ୍କର ଯେଉଁ ଦେବୀମାନେ ପୂଜା ପାଉଛନ୍ତି, ତାଙ୍କର ହେଲା ଆଜି ଦୁର୍ଗାଷ୍ଟମୀ। ତ ସମସ୍ତଙ୍କୁ ଆଜି ବି ଦୁର୍ଗାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗାଙ୍କର ଆଶୀର୍ବାଦ, ତାଙ୍କର ମା ଦୁର୍ଗାଙ୍କ ଆଶୀର୍ବାଦ, ମଙ୍ଗଳ କାମନା ଆପଣ ସମସ୍ତଙ୍କ ଉପରେ ରହିଥାଉ। ଆଉ ତ ଆଜି ଦୁର୍ଗା ପୂଜା, ଦୁର୍ଗାଷ୍ଟମୀ ଛୁଟି ଅଛି, ତ ସେଥିପାଇଁ ଆମେ ବାହାରି ପଡ଼ୁଛୁ ଟିକେ ବୁଲାବୁଲି କରିବା ପାଇଁ। ତ ବୁଲାବୁଲି କରିବାକୁ ଆମେ ଆସିଛୁ। ଏବେ ତ ଆମେ ଦର୍ଶନ କରିବା ପାଇଁ ଯାଉଛୁ ପ୍ରଭୁ ଅଲାରନାଥଙ୍କ ପାଖକୁ। ତ ଆମେ ଅନ୍ the we ହିଁ ଅଛୁ। ତ ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରୁଛି, ଆଉ ବାକି ଭିଡ଼ିଓଟା ମୁଁ ଦେଖେଇବି ମନ୍ଦିର ପାଖରେ। ମୁଁ ଜାଣିନି ସେଠି ମୋବାଇଲ ଆଲାଉଡ଼ ଅଛି କି ନାହିଁ। ଯଦି ପସିବଲ୍ ତ ମୁଁ ନେଇକି ଯିବି ଆଉ ସମସ୍ତଙ୍କୁ ଦେଖେଇବି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଅଲାରନାଥ ମନ୍ଦିରକୁ। ତ ଆମେ ଯାଉଛୁ। ଇସୁ ତ ଶୋଇପଡ଼ିଛି। ସମସ୍ତେ, ଇସୁ ବି ଗାଧେଇଛି, ସକାଳୁ ଗାଧେଇ ପଡ଼ିଛି। ତ ଯାଉଛୁ, ଦେଖେଇବି ଆଗକୁ କ'ଣ କ'ଣ ହେଉଛି। ତ ସେଥିପାଇଁ ଦେଖୁଥାନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଆମକୁ କେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ତ ଜଲ୍ଦି ଜଲ୍ଦି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ତ ଦେଖନ୍ତୁ କ'ଣ କ'ଣ ଅଛି। Stay tune. ଇସୁ ଦେଖେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପ୍ରଭୁ ଅଲାରନାଥଙ୍କ ପାଖରେ। ପ୍ରଭୁ ଅଲାରନାଥଙ୍କ ବିଷୟ ତ ଜାଣିଥିବେ, ଯେତେବେଳେ ଶ୍ରୀ ଜଗନ୍ନାଥ ଅଣସର ଘରେ ରୁହନ୍ତି, ସେତେବେଳେ ହେଇପାରେନି, ସେତେବେଳେ ତ ଜଗନ୍ନାଥଙ୍କ ଦର୍ଶନ ହେଇପାରେନି। ସେଥିପାଇଁ ଆମେ ଅଲାରନାଥଙ୍କ ପାଖରେ ଦର୍ଶନ କରନ୍ତି ନାଇଁ। ତ ଜଣେ ଭାଇନା ବାବାଙ୍କର ଚିହ୍ନା ଥିଲେ, ଭାଇନାଙ୍କୁ ଫୋନ୍ କରିଥିଲେ। ଭାଇନା ତ ଏଇନା ଆସିଲେ।
ଚପଲଟା ରଖିଦିଅ। ଚପଲଟା ରଖିଦେଇ ଭିତରେ ରହ ବାବୁ, ଟିକେ ରହ ମାମା, ସେମିତି ହଉନି।
ରଖିଦିଅ ଚପଲ।
ହଁ।
ତ ସେ ଭାଇନାଙ୍କୁ ବାବା ଚିହ୍ନିଥିଲେ, ତ ବାବାଙ୍କର ଇଏ ତ ଦେଖାଉଛି ଭିତରେ ଯଦି ମୋବାଇଲ ଆଲାଉ ଅଛି କି ନାହିଁ କେଜାଣି।
ଆଲୋ ନାହିଁ।
ପ୍ରଭୁ ଅଲାରନାଥ ହେଉଛନ୍ତି ପୁରା ପ୍ରତ୍ୟକ୍ଷ ଠାକୁର। ତାଙ୍କର ପୁରା ମୂର୍ତ୍ତି ଶାଳଗ୍ରାମରେ ତିଆରି। ତ ମୋତେ ଠିକ୍ ଲାଗିଲାନି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇ ପାରିଥାନ୍ତି ମୁଁ, କିନ୍ତୁ ବନେଇଲିନି। ତ ଆମେ ପଳେଇ ଆସିଲୁ ଆଉ ଏବେ ବେଢ଼ା ପରିକ୍ରମଣ କରୁଛୁ। ଲକ୍ଷ୍ମୀ ମାଙ୍କର ମନ୍ଦିରକୁ ବି ଯାଉଛୁ। ବାଟରେ ଅଛନ୍ତି ଲକ୍ଷ୍ମୀ ମାଙ୍କ ମନ୍ଦିର। ତ ଏବେ ଯାଉଛୁ ଲକ୍ଷ୍ମୀ ମାଙ୍କ ମନ୍ଦିର। ଲକ୍ଷ୍ମୀ ମା ବି ବହୁତ ପ୍ରତ୍ୟକ୍ଷ ଠାକୁର, ମାଟି ତଳୁ ବାହାରିଛନ୍ତି, ସେ ଭାଇନା ବି କହିଲେ। ତ ଆସନ୍ତୁ ଦେଖିବା।
ଖାଲି ଅଦିଅ ଫୋନ୍ କଲେ ମୋତେ ଆଉ କହିଲେ ଏମିତି ତାପରେ ପୁଅ ବୋହୂ ଯିବେ। ମୁଁ କହିଲି ହଁ। ମହାଲକ୍ଷ୍ମୀ ଏଠି ମହାଲକ୍ଷ୍ମୀ ନଥିଲା ଆଗରୁ। ଏ ମାଟି ତଳେ ଆମର ଯେମିତି କଳା ପାହାଡ଼ ଯେତେବେଳେ ଆକ୍ରମଣ କଲା, ସେ କଳା ପାହାଡ଼ ଆକ୍ରମଣ ଟାଇମରେ ବର୍ତ୍ତମାନ ମାଟି ତଳେ ମା ପୋତିକି ରହିଯାଇଥିଲେ।
କେତେ ସୁନ୍ଦର ଦେଖାଯାଉଛନ୍ତି।
ଇଏ 2000 ମସିହାରେ ମାଙ୍କୁ ସ୍ୱପ୍ନାଦେଶ ହେବାରୁ ସେ ଆମର ଜଣେ ପୂଜା ପଣ୍ଡାକୁ ସ୍ୱପ୍ନାଦେଶ କଲେ। ସ୍ୱପ୍ନାଦେଶ କରିବା ପରେ ତାଙ୍କୁ ଏଠୁ ଉଦ୍ଧାର କରାହେଇକିରି ସେଇଠି ଥିଲେ, ସେ କଦମ୍ବ ଅଛନ୍ତି ସେଇଠି ଥିଲେ। ତାଙ୍କୁ ଉଦ୍ଧାର କରାହେଇକିରି ଏଠି ସ୍ଥାପନ କରାହେଇଛି ଆଉ।
ପୁରା ଏତେ ବଡ଼ ମୂର୍ତ୍ତି ଥିଲେ?
ହଁ, ତା ଭିତରେ ଥିଲେ, ଆଗକୁ ମାଟି ତଳେ ଥିଲେ।
ଓହୋ, ଧର ଟିକେ।
ସୁନ୍ଦର ଲାଗୁଛି ନା?
ଆସନ୍ତୁ, ଭିତରକୁ ଆସନ୍ତୁ।
ତମେ ଦେଖ, ଲକ୍ଷ୍ମୀ ମା ଇଏ ବହୁତ ଠାକୁର ପ୍ରେମୀ।
ହଁ, ଜଣା ପଡୁଛି ପରା। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଁ। ସେ ଗଜପତି ଆମର ପୁରୁଷୋତ୍ତମ ଦେବ ଥିଲେ। ଗଜପତି ପୁରୁଷୋତ୍ତମ ଦେବ ଟାଇମରେ, ସେଇ ସମୟରେ ତାଙ୍କର ଗୋଟେ ବିବାହ ପ୍ରସ୍ତାବ ଲାଗିଲା। କାଞ୍ଚି ରାଜା ସାଲୁ ନରସିଂହ ପିଙ୍କା, ତାଙ୍କ ଝିଅଙ୍କ ପିଙ୍କା ପଦ୍ମାବତୀ ତାଙ୍କ ଝିଅଙ୍କ ନା, ତାଙ୍କର ବିବାହର ତାଙ୍କର ଗୋଟେ ପ୍ରସ୍ତାବ ପଡ଼ିଲା ପୁରୀ ଗଜପତିଙ୍କ ସାଙ୍ଗରେ। ଗଜପତି ବିବାହର ଯେତେବେଳେ ପଡ଼ିଲା ପ୍ରସ୍ତାବଟା, ଆମର ଆଜିକାଲି ତ ସବୁ ଇଏ ହେଇଗଲାଣି କ'ଣ? ହଁ, ଯେତେବେଳେ ବିବାହର ଯାହାକୁ ଲାଗି, ଧରନ୍ତୁ କାହା ଗାଁରେ ଆମର ନିର୍ବନ୍ଧ ସରିଯାଇଛି, ସବୁ ସରିଯାଇଛି, ଧର ଝିଅ ଘର ଗାଁରେ ଗୋଟେ ପ୍ରସ୍ତାବ ପଡ଼ିଲା କି ମାନେ ଇଏ ଗୋଟେ ଉତ୍ସବ ପଡ଼ିଲା, ମେଳା ଫେଳା ପଡ଼ିଲା, କି ପୁଅ ଘର ଗାଁରେ ଗୋଟେ ଇଏ ପଡ଼ିଲା, ମେଳା ଅନୁଷ୍ଠିତ ହେଲା। ସେଇ ସମୟରେ ସେ ପୁଅ ଘର ବାଲାକୁ ଯଦି ଡାକନ୍ତି ଝିଅ ଘର ବାଲା, ଝିଅ ଘର ଯଦି ମେଳା ହେଲା, ବିବାହ ନ ହେଇଥିବ, ବିବାହ ହେଇନଥିବ, ଖାଲି ପ୍ରସ୍ତାବ ପଡ଼ିଛି, ସବୁ କାମ ସରିଲାଣି, ଖାଲି ବିବାହଟା ଡେଟ୍ ସ୍ଥିର ହେଇଛି, ତାରି ଭିତରେ କୌଣସି ଗୋଟେ ପର୍ବ ପଡ଼ିଲା। ସେଇ ସମୟରେ ରଥଯାତ୍ରା ପଡ଼ିଲା। ଇଏ ତାଙ୍କୁ ନିମନ୍ତ୍ରଣ କଲେ।
ଆଚ୍ଛା ଆଚ୍ଛା।
ହଁ, ରାଜରାଜଦେବ ତାଙ୍କୁ ନିମନ୍ତ୍ରଣ କଲେ, ତମେ ଆସିକି ଟିକେ ବୁଲିକି ସମୁଦି ଯାଅ, ଆଉ ପୁଅ ବୋହୂଙ୍କୁ ଦେଖିକି ତମେ ବୁଲିକି ଟିକେ ଯିବ, ପୁଅକୁ ଦେଖିକି ଆମ ଜାଗା ଟିକେ ବୁଲିକି ଯିବ। ଆଉ କ'ଣ। ଏଇ ସମୟରେ ସେ ସେଠୁ ଆସିଲେ, ତାଙ୍କ ମାନେ ଇଏ କରିକି ଆସିଲେ ଇନଭାଇଟେସନ୍। ଆସିଲା ପରେ ଆମର ତ ଠାକୁର ରାଜା ସେ ଯେତେବେଳେ ରଥ ବିଜେ ହେଇଗଲା ପରେ ଛେରା ପହଁରା କିଏ କରିବେ?
ହଁ ହଁ
ଗଜପତି ମହାରାଜ। ସେ ଯେତେବେଳେ ଦେଖିଲେ, କହିଲେ, ହଇରେ, ତାର ଗୋଟେ ଚଣ୍ଡାଳ କାମ କରୁଛି, ମୁଁ ତାକୁ ଚଣ୍ଡାଳକୁ ଝିଅ ଦେବି? ଦେଖିଦେଇକିରି ଆଉ ବିବାହ ପାଇଁ ରାଜି ହେଲେନି ସେ। ଆଉ କହିଲେ, ମୋ ଜୋଇଁ ଗୋଟେ ଚଣ୍ଡାଳ କାମ କରୁଛି, ଗଜପତି ବୋଲି କହୁଛନ୍ତି, ପୁଣି ଏଇ ଚଣ୍ଡାଳ କାମ କରୁଛି, ଓଳିଆ ଓଳି କରୁଛି ସେଠି ରଥରେ, ଆଉ ତାକୁ କ'ଣ ମୁଁ ଝିଅ ଦେବି? ସେ ଦେଲେନି ଝିଅ, ଇଏ ହେଲା। ଆଉ କ'ଣ, ସେ ସେଠୁ ବିଗିଡ଼ିକି ପଳେଇଲେ। ଇଏ ସେଠୁ କ'ଣ କଲେ, ଆମର ଗୋଟେ ନିର୍ବନ୍ଧ ହେଇଯାଇଛି, ଠାକୁର ରଜା ଇଏ, ତେଣୁ ତାଙ୍କର ଇଏ ବୁଦ୍ଧି ଖଟେଇଲେ, ପ୍ରଭୁଙ୍କୁ ଇଏ କଲେ, ଗୋଟେ ଥର ଯୁଦ୍ଧ କରିବାକୁ ଗଲେ ତାଙ୍କ ସାଙ୍ଗରେ।
ଜବରଦସ୍ତି ଆଣିବେ ବୋଲି। ସେଠୁ ଗୋଟେ ଥର ହାରିକି ସେ ଆଇଲେ। ସାଲୁ ନରସିଂହଠୁ ସେ ହାରିକି ଆସିଲେ। ହାରିକି ଆଇଲା ପରେ ତାପରେ ଏଠି ମହାପ୍ରଭୁଙ୍କ ପାଖରେ ସେ ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣଙ୍କର ସମ୍ମାନ, ମୁଁ ତ ଆପଣଙ୍କର ସେବା କରୁଥିଲି। ସିଏ ତାର ଗର୍ବ ଆସିଗଲା, ବର୍ତ୍ତମାନ ଇଏ କ'ଣ ଗୋଟେ ଚଣ୍ଡାଳକୁ ଗୋଟେ ଦେବି କହିକି ତାର ଗୋଟେ ଗର୍ବ ଆସିଗଲା, ମୁଁ ଭଗବାନଙ୍କର ସେବା କରୁଛି, ଭଗବାନଙ୍କ ପାଖରେ ସବୁ ସେବା ବି ସମାନ, ଯିଏ ଓଳଉଛି ତା ବି ସେବା ମୂଲ୍ୟ, ଯେମିତିକି ଆମେ ସେବା କରୁଛୁ ଦିଅଙ୍କର, ଯେଉଁ ମାନେ ଆଳତି କରୁଛୁ, ଦିଅଙ୍କୁ ଭୋଗ ଦେଉଛୁ, ସିଏ ବି ଗୋଟେ ସେବା, ସେଇ ସାଙ୍ଗେ ସାଙ୍ଗେ ସମାନ। ତେଣୁ ଇଏ ଗୋଟେ ଗର୍ବ ଅହଙ୍କାର ତାର ଆସିଗଲା। ପ୍ରଭୁ, ଆପଣ ତାର ଗର୍ବ ଖର୍ବ କରନ୍ତୁ। ତାଙ୍କୁ ଭଗବାନ ସ୍ୱପ୍ନରେ କହିଲେ, ଜଗନ୍ନାଥ କହିଲେ, ତମେ ଯା ଏଥର ଯୁଦ୍ଧ କରିବାକୁ, ମୁଁ ତମ ପଛେ ପଛେ ଯାଉଛି। ଆଉ ଧଳା ଘୋଡ଼ା କଳା ଘୋଡ଼ାରେ ଜଗନ୍ନାଥ ବଳଭଦ୍ର ବାହାରିଲେ। ଗଜପତି ଯାଉଛନ୍ତି, ଗଜପତି ପଛରେ ଆଉଛନ୍ତି, ଇଏ ଆଗୁଆ ପଳେଇଲେ। ଆଇଲା ବେଳକୁ ଯୋଉ ଦହିଖିଆ ଗୋଟେ ଷ୍ଟପେଜ ଅଛି, ସାତପଡ଼ା ଗଲାବେଳକୁ ପଡ଼ିବ ଗୋଟେ ଦହିଖିଆ, ଗୋଟେ ବ୍ରିଜଟେ ପଡ଼ିବ, ବଡ଼ ବ୍ରିଜଟେ। ସେ ବ୍ରିଜ ପାଖରେ ସେଇ ଜାଗାଟା ନାଁ ହେଉଛି ଦହିଖିଆ। ସେଇଠି ଜଗନ୍ନାଥ ବଳଭଦ୍ରଙ୍କୁ ଶୋଷ ହେଲା। ମାଣିକ ଗଡ଼ୁଣି ଦହି ନେଇକି ଯାଉଛି। ଏ ମାଣିକ, ରହ ରହ ରହ, ରହିକି ଦହି ପିଇଲେ। ଦହି ପିଇଲେ ଯେତେବେଳେ ତାଙ୍କ ପାଖରେ ପଇସା ନାହିଁ, କଉଡ଼ି ସେତେବେଳେ ଚାଲୁଥିଲା, ତାଙ୍କ ପାଖରେ କଉଡ଼ି ନାହିଁ। ତେଣୁ ସେ ତାଙ୍କର ମୁଦ୍ରିକାଟାକୁ ବନ୍ଧା କରି ରଖିଲେ। କହିଲେ, ଦେଖେ, ପଛପଟେ ପଛରେ ଗଜପତି ମହାରାଜ ଯାଉଛନ୍ତି, ତାଙ୍କୁ ଏ ମୁଦିଟା ଦେଖେଇଦେଲେ ସେ ପଇସା ତତେ ଦେଇଦେବେ। ହୀରା ମୁଦି ଦେଇକି ତାଙ୍କୁ ଦେଇ ଦେଇକିରି ଜଗନ୍ନାଥ ବଳଭଦ୍ର ପଳେଇଲେ କାଞ୍ଚି ଇଏ କରିବାକୁ। ଇଏ ଗଜପତି ଆସି ଦେଖିଲେ ଯେତେବେଳେ ତାଙ୍କର ବିଶ୍ୱାସ ହେଉଥିଲା କି ନାହିଁ ପ୍ରଭୁ ଗୋଟେ ମାୟା ତ ପ୍ରଭୁ ମାୟା ଧର, ସେ ମାୟା ରଚନା କଲେ। ସେ ତାଙ୍କର ବିଶ୍ୱାସ ହେଉଥିଲା କି ନାହିଁ ମୋତେ ମୋ ସାଙ୍ଗରେ ପ୍ରଭୁ ଆସିବେ କି ନାହିଁ, ମୁଁ ଗୋଟେ ଥର ଫେଲ ରହିକି ଆଇଛି ନା ଯୁଦ୍ଧ କରିବାକୁ ଯାଇକିରି, ତେଣୁ ପ୍ରଭୁ ଆଇଛନ୍ତି କି ନାହିଁ। ତେଣୁ ମହାପ୍ରଭୁ ତାଙ୍କୁ ଗୋଟେ ଝଲକ ଦେଖିବା ପାଇଁକା ମାଣିକ ଗୁଡୁଣି ମୁଦି ଦେଖେଇଦେଲା।
ସେ ମୁଦିଟା
କହିଲା, ଯାହା ହଉ ମହାପ୍ରଭୁ, ଆପଣ ଧନ୍ୟ ମହାପ୍ରଭୁ, ଯାହା ଆପଣ ଆସିଛନ୍ତି ମୋର କଥା ରକ୍ଷା କରିକି, ଆପଣଙ୍କର ଭକ୍ତର ମାନ ରକ୍ଷା କରିବାକୁ ଆପଣ ଆସିଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଭାରି ଖୁସି ହେଇକି, ଗୌଡ଼ୁଣି, ତୁ କେଡ଼େ ଭାଗ୍ୟବାନ, ତୁ ଭଗବାନଙ୍କୁ ତ ଦହି ଖୁଆଇଲୁ, ତୁ ଭାଗ୍ୟବାନ କେହି ନାହାନ୍ତି। ତେଣୁ ମୁଦ୍ରିକାଟା ମୋତେ ଦିଏ, ତୋର କେତେ ଟଙ୍କା? ଏତିକି। ତାର ମାଣିକ ନାଁ ଅନୁସାରେ ସେ ଗୋଟେ ଜାଗାଟା ନାଁ ହେଲା ମାଣିକ ପାଟଣା।
ଆଚ୍ଛା ଆଚ୍ଛା
ସେଇଠି ବାଟରେ ପଡ଼ିବ, ଦହିଖିଆ ଗଲାବେଳକୁ ସେ ବାଁ ପଟେ ସେ ଗାଁଟା ପଡ଼ିବ, ତା ନାଁ ହେଉଛି ମାଣିକ ପାଟଣା।
ଆମେ ନାଁ ଦେଖିକି ଆସିଛେ, କିନ୍ତୁ ଜାଣିନେ ସେ ଜିନିଷଟା।
ମାଣିକ ପାଟଣା ସେ ଏଠି ଅଛି ବା ପଡ଼ିବ ଏଇନେ କ'ଣ ଗଲଣି ସାର୍?
ନା, ଯାଇନୁ।
ସାତପଡ଼ା ଗଲାବେଳକୁ, ହଁ, ସାତପଡ଼ା ଗଲାବେଳକୁ ବାଟରେ ପଡ଼ିବ ସେଇଟା। ଦହିଖିଆ ବୋଲି ଷ୍ଟପେଜ ଅଛି, ସେ ଦହିଖିଆଟି ସେ ମାଣିକ ପାଟଣା। ସେଇଠି ଦହି ଖାଇଥିଲେ ମହାପ୍ରଭୁ ବୋଲେ ସେଇ ଦିନଠାରୁ ଦହିଖିଆ ବୋଲି ସେ ଜାଗାଟା ନା ଦହିଖିଆ। ତାପରେ କାଞ୍ଚି ଅଭିଯାନ କରିବାକୁ ଆମର ଇଏ ଗଜପତି ଗଲେ। ଗଜପତି ଯାଇକି ସେଠି ଯୁଦ୍ଧ ହେଲା। ଯୁଦ୍ଧରେ ବର୍ତ୍ତମାନ ସାଲ ନରସିଂହ ହାରିଗଲେ। ରାଣୀ ପଦ୍ମାବତୀ ସେଠୁ ଘିନିକି ସେ ଆଇଲେ। ଆଇଲା ଯୋଡ଼ିଏ ଜିନିଷ ଆଣିଥିଲେ ସେଠୁ। ସେ ଗୋଟେ ଆଣିଥିଲେ କାଞ୍ଚି ଗଣେଶ ଆଉ ମା ତାରିଣୀ, ଯେଉଁ ଘଟଗାଁରେ ଯେ ତାରିଣୀ ଅଛନ୍ତି, ତାଙ୍କୁ ଆଣିଥିଲେ କାଞ୍ଚି ଠାକୁରାଣୀ। ସେ କାଞ୍ଚିର ଆରାଧ୍ୟ ଠାକୁରାଣୀ ହେଲେ ମା ତାରିଣୀ। ହଁ, ସେ ତାରିଣୀକି ଯେମିତି ଆମର ସେତେବେଳେ ବିବାହର, ଆମର ଆମ ପିଲାବେଳ କଥା କହୁଛି, ଯେତେବେଳେ ବିବାହର ସବୁ ଯିବେ ପୁଅ ଘର ବାଲା, ଝିଅ ଘର ବାଲାଠୁ ଗୋଟେ କ'ଣ ଗୋଟେ ଘିନିକି ଆସନ୍ତି, ଥାଳି ହଉ ଅମୁକ ହଉ, ଗୋଟେ ସେମିତି ଚୋରେଇ ଗୋଟେ ଆଣନ୍ତିନି କି ସେତେବେଳେ? ଇଏ ତାକୁ ସେଇଟାକୁ ଆଣିଥିଲେ ସେ, ମାନେ କ'ଣ ତାରିଣୀ ମାଆଙ୍କୁ ଆଉ କାଞ୍ଚି ଗଣେଶ। କାଞ୍ଚି ଗଣେଶ ଆମର ପୁରୀ ଶ୍ରୀକ୍ଷେତ୍ରରେ ଅଛନ୍ତି କାଞ୍ଚି ଗଣେଶ। ଆଉ ତାରିଣୀ ସେଠି ଆସିଥିଲେ। ସେ ଗୋବିନ୍ଦ ଭଞ୍ଜଦେବ ଗୋଟେ ରଜା ଥିଲେ, ତାଙ୍କ ପ୍ରେମରେ ପାଗଳ ହେଇକି ସେ ପଳେଇଲେ ତାଙ୍କ ସାଙ୍ଗରେ ଘଟଗାଁ।
ଘଟଗାଁ।
କିନ୍ତୁ ସିଏ ହେଉଛନ୍ତି ତାକୁ ଆଣିଥିଲେ ଆମର ଗଜପତି ପୁରୁଷୋତ୍ତମ ଦେବ, କାଞ୍ଚିରୁ ତାଙ୍କୁ ଆଣିଥିଲେ ମା ତାରିଣୀକି ଏପଟେ ଆଉ କାଞ୍ଚି ଗଣେଶ। ଏଇସବୁ ଅଛି। ସେଠି ଆମର ଗୋଟେ ଭାବ କୁଣ୍ଡଳେଶ୍ୱର ଅଛନ୍ତି ସେଠି। ସେ ଦହିଖିଆଠୁ ବାଁ ପଟକୁ ଯିବ, ସିଧା ଗଲେ ସାତପଡ଼ା, ସେଠି ବାଁ ପଟକୁ ଗୋଟେ ରାସ୍ତା ଅଛି, ସେ ଗଲେ ସେଠି ଅଛନ୍ତି ଆମର ଭାବ କୁଣ୍ଡଳେଶ୍ୱର। ସେ ସିଆଡ଼ୁ ଫେରିଲା ବେଳକୁ ଗଜପତି ଯେତେବେଳେ କାଞ୍ଚି ଅଭିଯାନ କରି ଯେତିକି ଫେରିଲେ, ସେତିକିବେଳେ ସେ ମହାଦେବଙ୍କୁ ଦର୍ଶନ କଲେ। ସେ ଭାବରେ ତାଙ୍କୁ ମହାପ୍ରଭୁଙ୍କର କୁଣ୍ଡଳ ତାଙ୍କୁ ଦେଇଥିଲେ। ମାନେ ଗଜପତି ତାଙ୍କ କୁଣ୍ଡଳ ତାଙ୍କୁ ମହାପ୍ରଭୁଙ୍କୁ ଦାନ କରିଥିଲେ ଭାବରେ ତାଙ୍କୁ। ମହାଦେବ ସେ, ହଁ, ତାଙ୍କ ନାଁ। ତେଣୁ ଭାବରେ ଯେତେବେଳେ ତାଙ୍କୁ ଭାବରେ ତାଙ୍କୁ କୁଣ୍ଡଳ ଦେଇଥିଲେ, ତାଙ୍କ ନାଁ ହେଉଛି ଭାବ କୁଣ୍ଡଳେଶ୍ୱର।
ଭାବ କୁଣ୍ଡଳେଶ୍ୱର।
ତାପରେ ଇଏ ବ୍ରହ୍ମଗିରି ହେଉଛି ମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର 1000 ବର୍ଷ ଆଗରୁ ଅଲାରନାଥ ମହାପ୍ରଭୁ ପ୍ରତିଷ୍ଠା ହେଇଛନ୍ତି।
ଜଗନ୍ନାଥ ମନ୍ଦିର ଆଗରୁ?
1000 ବର୍ଷ ଆଗରୁ। ଇଏ ପ୍ରତିଷ୍ଠା ହେଇଛନ୍ତି, ଜଗନ୍ନାଥ ପ୍ରତିଷ୍ଠା ହେଇଛନ୍ତି 1000 ଖ୍ରୀଷ୍ଟାବ୍ଦରେ। 1000 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। ଇଏ ତାଠୁ ଆହୁରି 1000 ଖ୍ରୀଷ୍ଟପୂର୍ବ କେତେରେ ମହାପ୍ରଭୁ ଅଲାରନାଥ ପ୍ରତିଷ୍ଠା ହେଇଛନ୍ତି। ତାଙ୍କ ବ୍ରହ୍ମା।
ତାଙ୍କୁ କିଏ ପ୍ରତିଷ୍ଠା କରିଥିଲେ?
ଏ ଜାଗାର ନାଁ କେମିତି ହେଲା ବ୍ରହ୍ମଗିରି?
ଆଚ୍ଛା, ବ୍ରହ୍ମା।
ତେଣୁ ବ୍ରହ୍ମା ଏଠି ଯେତେବେଳେ ବ୍ରହ୍ମଲୋକରେ ତାଙ୍କୁ ଟିକେ ଅସହିଷ୍ଣୁତା ହେଲା, ତେଣୁ ସେ ଶାନ୍ତି ପାଇବା ପାଇଁକା ଭଗବାନଙ୍କର ମୂର୍ତ୍ତିକି ନିଜେ ଇଏ କରି, ସିଏ ତ ଅଜନି ସମିତା, ତାଙ୍କୁ କିଏ ପ୍ରତିଷ୍ଠା କରିବ? ଇଏ କୋଟି କୋଟି ବ୍ରହ୍ମା ଯାଇଛନ୍ତି, କୋଟି କୋଟି ଶିବ ଯାଇଛନ୍ତି, ମହାପ୍ରଭୁ ଯାଇଛନ୍ତି। ତେଣୁ ସିଏ ତାଙ୍କୁ ମହାପ୍ରଭୁଙ୍କୁ ନିଜେ ପ୍ରତିଷ୍ଠା କରିଥିଲେ। ଏଠି ଅର୍ଚ୍ଚନା କରୁଥିଲେ କାହାକୁ? ଅଲାରନାଥଙ୍କୁ। ନାମକରଣ କିଛି ହେଇନି, ନାରାୟଣ ମୂର୍ତ୍ତିକି ସେ ବିଗ୍ରହକୁ ପ୍ରତିଷ୍ଠା କରିଥିଲେ। ଭଗବାନଙ୍କୁ ବ୍ରହ୍ମା ଭଗବାନଙ୍କୁ ମାନେ ନ ଦେଖିଲେ ସେ ଜଳ ତୁଳସୀ ଗ୍ରହଣ କରିବେନି, ତେଣୁ ସେ ନିଜେ ଅର୍ଚ୍ଚନା କରୁଥିଲେ ଏଠି। ତେଣୁ ଏଇ ଜାଗା ନାଁ ହେଉଛି ବ୍ରହ୍ମଗିରି।
ହଁ ହଁ
ତାର କିଛି କାଳ ଯିବା ଭିତରେ ଯେମିତି ଜଗନ୍ନାଥଙ୍କର 64 ଥର ଅପୂଜ୍ୟ ହୋଇଛନ୍ତି ଜଗନ୍ନାଥ, ଜାଣିଛନ୍ତି କି ନାହିଁ? 64 ଥର ଜଗନ୍ନାଥଙ୍କୁ ଅପୂଜ୍ୟ ହେବାକୁ ପଡ଼ିଛି।
କାହିଁକି?
ଅପୂଜ୍ୟ ମାନେ ପୂଜା ପାଇବେନି।
ପୂଜା ପାଇବେନି।
ଯୋଉ ବାହ୍ୟ ଶତ୍ରୁ ମୁସଲମାନ ମାନେ ଯୋଉ 317 ବର୍ଷ ଶାସନ କଲେ ଆମର ଇଣ୍ଡିଆକୁ, ମୁସଲମାନ ଶାସନ କରୁନଥିଲେ? ମୁସଲମାନ ଯେତେବେଳେ ଶାସନ କଲେ, ସେଇ ସମୟ ଭିତରେ ହିନ୍ଦୁରକୁ ବର୍ତ୍ତମାନ ବେଶୀ ମନ୍ଦିର ଫନ୍ଦିର ସବୁ ଭଙ୍ଗାଭଙ୍ଗି କଲେ, ବେଶୀ ଇଏ ହେଇଗଲା ଆମର ଆଉରଙ୍ଗଜେବ ପିରିୟଡ଼ରେ। ଆଉରଙ୍ଗଜେବ ହେଉଛି ମୁଗଲ ସାମ୍ରାଜ୍ୟର ଶେଷ ରାଜା ହେଉଛନ୍ତି ଆଉରଙ୍ଗଜେବ। ତାଙ୍କର ସେ ଚାରି ଭାଇ ଥିଲେ, ଆମ ଇତିହାସରେ ପଢ଼ା ହେଉଥିଲା, ଆମେ ପିଲାଦିନେ ପଢ଼ିଥିଲୁ, ଦାରା, ସୁଜା, ମୁରାଦ, ଆଉରଙ୍ଗଜେବ। ଆଉରଙ୍ଗଜେବ ସାନ, ଶାହଜାହାନଙ୍କ ପୁଅ ସେ, ଯିଏ ଲାଲକିଲା ସବୁ ତିଆରିଛନ୍ତି, ଯେଉଁ ଆମର ତାଜମହଲ, ଶାହଜାହାନ ବେଳା ଶାସନ ରାଜା ସେ, ତାଙ୍କରି ପୁଅ ହେଲେ ଆଉରଙ୍ଗଜେବ।
ଔରଙ୍ଗଜେବ।
ତେଣୁ ସିଏ ସାନ ପୁଅ, ତିନି ଭାଇଙ୍କୁ ହତ୍ୟା କରି ବାପା ମାଆଙ୍କୁ ବନ୍ଦୀ କରି ସିଂହାସନ ଆରୋହଣ କରିଥିଲେ ସେ ଆଉରଙ୍ଗଜେବ। ସେଇ ପିରିୟଡ଼ରେ ସେ ଦୁର୍ଦ୍ଦଶ ହେଇଗଲେ, ପୁରା ଦୁର୍ଦ୍ଦଶ ହେଇକରି ସବୁ ଯେତେ ମଠ ବାଡ଼ି ଭଲ ମନ୍ଦ ସବୁ ଧ୍ୱଂସ ସବୁ କରିବାକୁ ଲାଗିଲେ। ସେଇଟା ଆମର ରକ୍ତ ବାହୁ ବୋଲି ଗୋଟେ ଥିଲା ଗୋଟେ, ସେ ବ୍ରାହ୍ମଣ, ସେ ମୁସଲମାନ ଝିଅକୁ ବାହା ହେଇଯିବାରୁ ସେ ବର୍ତ୍ତମାନ ବହୁତ ଦୁର୍ଦ୍ଦଶ ହେଇଗଲା ସେ, ମାନେ ରକ୍ତବାହୁ ତା ନାଁ। ସେ ରକ୍ତବାହୁ ଆକ୍ରମଣ କଲା। ରକ୍ତବାହୁ ଆକ୍ରମଣ ଟାଇମ୍ରେ ବହୁତ ଥର ଆକ୍ରମଣ ଓଡ଼ିଶାକୁ ସେ କରିଛି। ଓଡ଼ିଶାର ନବାବ ଥିଲା ନା, ବଙ୍ଗଳାର ନବାବ ଥିଲା ସେ। ଆମର ବଙ୍ଗ, ବିହାର, ଓଡ଼ିଶା ଗୋଟିଏ ଥିଲା ସେତେବେଳେ। ଆମର ପାଟନାର ଥିଲା ହାଇକୋର୍ଟ, ଓଡ଼ିଶାର ନଥିଲା ହାଇକୋର୍ଟ।
ବଙ୍ଗ, ବିହାର, ଓଡ଼ିଶା ଗୋଟିଏ ଥିଲା। ଗୋଦାବରୀଠୁ, ଆମର ଗଙ୍ଗା ଠାରୁ ଗୋଦାବରୀ ଯାଏଁକେ ପୁରୀ ଗଜପତିଙ୍କର ଶାସନାଧୀନ ଥିଲା ସେ।
ଆଚ୍ଛା ଆଚ୍ଛା
ସେତେବେଳେ ତିନିଟା ରାଜ୍ୟ ଗୋଟିଏ ଥିଲା, ବଙ୍ଗ, ବିହାର, ଓଡ଼ିଶା। ତେଣୁ ଏଇ ସେଇ ସମୟରେ ଚୈତନ୍ୟଙ୍କ ସେଇ ସମୟରେ ଆବିର୍ଭାବ ହେଇଥିଲା। ସେଇ ସମୟରେ ଆମର 1526ରେ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା। 1526ରେ ବାବର ଇବ୍ରାହିମ ଲୋଦିଙ୍କ ସାଙ୍ଗରେ। ଇଏ 1510 ମସିହାରେ ଜନ୍ମ ହେଇଥିଲେ ମାନେ ଚୈତନ୍ୟ ମହାପ୍ରଭୁ। ଇଏ ସେଇ ସମୟ ଭିତରେ ଯେତେବେଳେ ଆସିଲେ, ମୁସଲମାନ ଶାସନ କରୁଥାନ୍ତି ସେତେବେଳେ ତ। ଇଏ ଆସି ପହଞ୍ଚିଲେ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିଲେ, ଚୈତନ୍ୟ ମହାପ୍ରଭୁ ତ ସେ ବହୁତ, ତାଙ୍କର କିମ୍ବଦନ୍ତୀ ବହୁତ ଅଛି, ଇଏ ଅଛି। ହଁ, ଇଏ ଜଗନ୍ନାଥଙ୍କର ଯେତେବେଳେ ଆମର ଅଲାରନାଥ ସେଠି ପ୍ରତିଷ୍ଠା ହେଇଗଲେ, ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବାକୁ 1000 ବର୍ଷ ପରେ ବ୍ରହ୍ମା ନେଇ ଚାଲିଗଲେ। ସେମାନେ ଇନ୍ଦ୍ରଦେବ ମହାରାଜ ଗଜପତି ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାକୁ ବ୍ରହ୍ମା କୁଆଡ଼େ ଗଲେ, ଯୋଗ ବଳରେ ଜାଣିଲେ ବ୍ରହ୍ମା ଅଛନ୍ତି ବ୍ରହ୍ମଗିରି। ଇଏ ଆସି ବ୍ରହ୍ମାଙ୍କୁ ନିବେଦନ କରିକି ଶ୍ରୀମନ୍ଦିର ପ୍ରତିଷ୍ଠା କରି ନେଇଗଲେ। ଠାକୁର ଏଠି ଅପୂଜା ରହିଲେ। ଇଏ ଯେଉଁ 64 ଥର ଅପୂଜା ହୋଇଛନ୍ତି, ତାରି ଭିତରେ ବହୁତ ଆକ୍ରମଣ ହେଇଛି। ତେଣୁ ତାଙ୍କୁ ଜଗନ୍ନାଥଙ୍କୁ ଲୁଚେଇକି ନେଇକି ନଳବଣ ଭିତରେ ରଖିଲେ, ପାରିକୁଦ ଭିତରେ ରଖିଛନ୍ତି, କୋକଲଗଡ଼ ରଖିଛନ୍ତି, ବହୁତ ଜାଗାରେ ତାଙ୍କୁ ନେଇକି ରଖିଲେ। ଲାଷ୍ଟକୁ ଯେତେବେଳେ ରକ୍ତବାହୁ ଆଇଲା, ଆକ୍ରମଣ କଲା ରକ୍ତବାହୁ, ସେତିକିବେଳେ ତାଙ୍କୁ ନେଇକିରି, ଜଗନ୍ନାଥଙ୍କୁ ନେଇକି ତାଙ୍କୁ ରଖିଦେଲେ କୋଉଠି? ସୋନପୁର, ଯେ ସୁବର୍ଣ୍ଣପୁର ଜିଲ୍ଲା ହେଇଛି ଏଇନେ, ସୋନପୁରରେ। ସୋନପୁରରେ ନେଇକି ଯେତେବେଳେ ଯାଆନ୍ତି ଗଜପତି ଗେଟ ପରେ, ବାବାଜୀ ଗେଟ ପରେ, ଆମର ଯେଉଁ ଜଗନ୍ନାଥ ସିରିଏଲ ସେଟା ଦେଖୁଛୁ ପୁରା। ବାବାଜୀ ଗେଟ ପରେ ତାଙ୍କୁ ଗୋଟେ ହାନ୍ଦୁଳା ଦେହରେ, ଶଗଡ଼ି ଦେହରେ ତିନି ମୂର୍ତ୍ତି, ଚାରି ମୂର୍ତ୍ତି, ଚତୁର୍ଦ୍ଧା ବିଗ୍ରହଙ୍କୁ ନଦିକିରି ନେଇ ପଳାଉଛନ୍ତି। ଛଦ୍ମବେଶରେ ଯାଉଛନ୍ତି, ତାଙ୍କୁ ଟାଙ୍ଗି ପାଖରେ ସାବୁଡ଼ି ପଡ଼ିଗଲେ। ତାଙ୍କର ରକ୍ତବାହୁର ସୋଲଜର ହାବୁଡ଼ି ପଡ଼ିଗଲେ। କୁଆଡ଼େ ନେଇକି ଯାଉଛ, କ'ଣ କରୁଛ? ଏ ଗଜପତି ଅଛନ୍ତି, ଭିତର ମହାପାତ୍ର, ତଳୁସ ମହାପାତ୍ର, ଜଗନ୍ନାଥଙ୍କର ଯେ ଅଙ୍ଗ ଲାଗି ସେବକ ସବୁ ସାଙ୍ଗରେ ସବୁ ବାବାଜୀ ଗେଟ ପରେ ଯାଉଛନ୍ତି ସବୁ। ତାଙ୍କ ବେଶରେ କିଏ ଗଜପତି ବାବାଜୀ ଗେଟ ପରେ, ସମସ୍ତେ ବାବାଜୀ ଗେଟ ପରେ ଯାଉଛନ୍ତି। ୟା ଭିତରେ କହିଲେ, କିଏ ସେ, କ'ଣ ନେଇକି ଯାଉଛ, କ'ଣ ଇଏ କରୁଛ? ନାଇଁ ନାଇଁ, ଆମେ ଯାଉଛୁ ରୋଷେଇବାସ କରିବାକୁ। ସେତିକିବେଳେ ସେ ଭଗବାନଙ୍କୁ ଡାକିଲେ ସମସ୍ତେ, ନିରାଶ୍ରୟମଂ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଜଗିଂସୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟମଂ ଜଗଦୀଶ। ଭଗବାନ ନିରାଶ୍ରୟ ହେଇକି ସମସ୍ତେ ଡାକିଲେ, ଆପଣଙ୍କୁ ଆପଣ ରକ୍ଷା କରନ୍ତୁ, ଆମେ ଆଉ କ'ଣ କରିବୁ? କେତେ ଇଏରେ ଆମେ ନେଇକି ଯାଉଛୁ, ସାବୁଡ଼ି ପଡ଼ିବନି, ଆପଣ ତାଙ୍କୁ ରକ୍ଷା କରନ୍ତୁ। ଇଏ ଯେତେବେଳେ ହାନ୍ଦୁଳା ଖୋଲିକି ଦେଖି ଦିଅନ୍ତି, ଏଡ଼ିକି ଏଡ଼ିକି ତିନି ଖଣ୍ଡ କାଠ ଧୁଆ ହେଇଛି।
ହଁ ହଁ
ଆରେ ଭଗବାନଙ୍କ ମାୟା କୋଇ ନାହିଁ ପାୟା। ବ୍ରହ୍ମା ଇନ୍ଦ୍ର ବି ସବୁ ଲାଗୁଛନ୍ତି, କୋଉଠି ବ୍ରହ୍ମାଙ୍କର କ'ଣ ତାଙ୍କର ଦେଖିବେ?
ସେମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଥିବେ।
ସିଏ ଦେଖିପାରୁନାହାନ୍ତି। ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଇଏ ସାଙ୍ଗେ ସାଙ୍ଗେ ପଳେଇଲେ ସବୁ ଛାଡ଼ିକିରି। ଇଏ କାଠ ତିନିଟା ନେଇକି ଯାଉଛନ୍ତି, କ'ଣ ସେଥିରେ ମିଳିଯିବ? ନେଇକି ତାଙ୍କୁ ନେଇକି ରଖିଲେ, ପାତାଳିକି ରଖିଲେ। କୋଉଠି? ସୋନପୁରରେ। ସେଠି ବର୍ତ୍ତମାନ ପୂଜା ପାଉଛନ୍ତି ପାତାଳୀ ଜଗନ୍ନାଥ। ସେଠି ତାଙ୍କୁ ଆଇଲା ପରେ ପୂଜା ପାଉଛନ୍ତି ସେଠି ପାତାଳୀ ଜଗନ୍ନାଥ। ହଁ, ତାଙ୍କୁ ସେଠି ଧାନ ଯେମିତି ଖଣି ପଡ଼ି ମାଟି ତଳେ, ମାଟି ତଳେ ପୋତିକି ରଖିଲେ ତାଙ୍କୁ ଜଗନ୍ନାଥ ଚତୁର୍ଦ୍ଧା ମାଟି ତଳେ।
ସେଇ କାଠ ଅବସ୍ଥାରେ ନା କ'ଣ?
କାଠ ସେ ନୁହଁ, ତାଙ୍କୁ ଦିଶିଲା କାଠ।
ହଁ, ଆଚ୍ଛା, ତାଙ୍କୁ ଦିଶିଲା କାଠ।
ତାଙ୍କୁ ଦେଖାଲା କାଠ। ଇଏ ମୂର୍ତ୍ତିକି ନେଇକି ଯାଇଛନ୍ତି, ତାଙ୍କୁ ଦେଖାଗଲା କାଠ। ଇଏ ପରା ନିରାଶ୍ରମ ଜଗଦୀଶ ରଖି, ଆପଣଙ୍କୁ ଆପଣ ରକ୍ଷା କରନ୍ତୁ, ଆମେ ଏତେ ବାଟ ଘିନି ଆଇଲୁଣୁ, ଇଏ ଏଇଠି ହାବୁଡ଼ି ପଇଲୁଣୁ, ତେଣୁ ଆପଣ ଆପଣ ରକ୍ଷା କରନ୍ତୁ। ସେ ଯେତେବେଳେ ଖୋଲିକି ଦେଖନ୍ତି, କାଠ ତିନିଟା ଥୁଆ ହେଇଛି। ଆଉ ମୂର୍ତ୍ତିଙ୍କୁ ଦେଖିଲେ, ସେ ମୂର୍ତ୍ତିକି ନେଇଯାଇଛନ୍ତି ସେଇଠୁ।
ହଁ ହଁ
ହେଁ, ତେଣୁ ତାଙ୍କୁ ନେଇକି ପାତାଳିକି ରଖାହେଲା। କେତେ ବର୍ଷ ରହିଲେ? ଭଗବାନ ଶ୍ରୀକୃଷ୍ଣଙ୍କର ପରମାୟୁ ହେଉଛି ଦ୍ୱାପର ଯୁଗରେ 140 ବର୍ଷ, କିନ୍ତୁ ଇଏ ପାତାଳି ହେଇକି ରହିଲେ 140 ବର୍ଷ। ଜଗନ୍ନାଥ 140 ବର୍ଷ କାଳ ପାତାଳି ହେଇକି ରହିଲେ। ସେତେବେଳେ 140 ପାତାଳି ହେଇକି ରହିଲା ପରେ ଏପଟେ ମନ୍ଦିର ଖାଲି। ଆମର ଯେଉଁ ଶଙ୍କରାଚାର୍ଯ୍ୟ ଗଜପତି, ଗଜପତି ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶଙ୍କରଙ୍କର ଚଳନ୍ତି ପ୍ରତିମା। ଯେଉଁଠି ଭଗବାନ ଅଛନ୍ତି, ତାଙ୍କର ଦ୍ୱାର ରକ୍ଷକ ହେଉଛନ୍ତି ଶଙ୍କର ଭଗବାନ। ସେ ଶ୍ରୀକ୍ଷେତ୍ର ରକ୍ଷକ କିଏ? ସେ ଲୋକନାଥ, ଶଙ୍କର ଭଗବାନ।
ଲୋକନାଥ।
ଶଙ୍କର ଭଗବାନ। ଶ୍ରୀକ୍ଷେତ୍ରକୁ ଯିଏ ଆସି ପହଞ୍ଚିବ, ଲୋକନାଥଙ୍କ ବିନା ଆଜ୍ଞାରେ କିଏ ଆସିପାରିବେନି। ତାପରେ ଅଛନ୍ତି ହନୁମାନ ମହାପ୍ରଭୁ, ବୀର ବଜରଙ୍ଗୀ ବାଲି। ଚାରି ଦ୍ୱାରେ ଚାରି ହନୁମାନ ଅଛନ୍ତି। ତାଙ୍କୁ ଆଉ ମାନେ ଶତ୍ରୁ ଆକ୍ରମଣ କରିପାରିବେ ନାହିଁ। ସବୁ ଅଛି, ତଥାପି ତାଙ୍କର ମାୟାରେ ସମସ୍ତେ ଇଏ। ଶଙ୍କରାଚାର୍ଯ୍ୟ ଯୋଗ ବଳରେ ଜାଣିଲେ ମନ୍ଦିର ଖାଲି ପଡ଼ିଲା, କୁଆଡ଼େ ଗଲେ? 140 କେତେ ତିନିଟା ପୁରୁଷ ପଳେଇଲାଣି, କେତେଟା ଶଙ୍କରାଚାର୍ଯ୍ୟ ପଳେଇଲେଣି। ସେ ଯେଉଁ ଶଙ୍କରାଚାର୍ଯ୍ୟ ସେତେବେଳେ ଥିଲେ, ଯୋଗ ବଳରେ ଜାଣିଲେ ବ୍ରହ୍ମ କୁଆଡ଼େ ଗଲେ। ଦେଖିଲା ବେଳକୁ ବ୍ରହ୍ମ ଅଛନ୍ତି ସୋନପୁର। ତାଙ୍କୁ ଯୋଗ ବଳରେ ଜଣାପଡ଼ିଲା। ସେ ଗଜପତିଙ୍କୁ ଖବର ଦେଲେ, ସମସ୍ତେ ଯାଇକି ପୁଣି ତାଙ୍କୁ ସେଠୁ ନେଇକି ଆସିଲେ।
ନେଇକି ଆସିଲେ।
ବ୍ରହ୍ମ ସ୍ଥାପନ ହେଲା, ପୁଣି ରଥଯାତ୍ରା ଚାଲିଲା।
କିନ୍ତୁ ସେଇଠି ଏବେ ପୂଜା ପାଉଛନ୍ତି ପାତାଳି ରୂପରେ।
ସେଠି ତାଙ୍କର ଯୋଉ ଅଛନ୍ତି, ଯୋଉ ଯୋଉ ଜାଗାକୁ ଯାଇଛନ୍ତି, ସେଇ ଜାଗା ମାନଙ୍କର ସବୁ ଜଗନ୍ନାଥ ତିଆରି ପୁଣି ପୂଜା କରୁଛନ୍ତି ସେ। କିନ୍ତୁ ମେନ୍ ଜଗନ୍ନାଥ ଆଇଛନ୍ତି ଏଠିକି।
ହଁ ହଁ
ମେନ୍ ଜଗନ୍ନାଥଙ୍କୁ ଶଙ୍କରାଚାର୍ଯ୍ୟଙ୍କ ଇଏରେ ତାଙ୍କର ନାଁ ସେଇ ଦିନ ଠାରୁ ହେଲା, ଯୋଉ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଥିଲେ, ଯେତେବେଳେ ବ୍ରହ୍ମଙ୍କୁ ସେ ଆବିଷ୍କାର କଲେ, ତାଙ୍କ ନାଁ ସେଇ ଦିନ ଠାରୁ ହେଲା ଜଗତଗୁରୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଉ ଜଗତଗୁରୁ କାହା ନାଁ ନାହିଁ, ଜଗତଗୁରୁଙ୍କ ନାଁ ହେଲା ଶଙ୍କରାଚାର୍ଯ୍ୟ, ଯେହେତୁ ବ୍ରହ୍ମଙ୍କୁ ସେ ଆବିଷ୍କାର କଲେ। ଇ ସରିଗଲା। ତାପରେ ଲାଷ୍ଟକୁ ଆଇଲା କଳା ପାହାଡ଼। ସିଏ ବି ବ୍ରାହ୍ମଣ, ସିଏ ବି ତାଙ୍କର ନବାବ ଥିଲା ଯେ ତା ଝିଅକୁ ବାହା ହେଲା। ମାନେ ଶକ୍ତିଶାଳୀ, ସେ ବହୁତ ଶକ୍ତିଶାଳୀ। ତେଣୁ ତାଙ୍କ ସେ ନବାବଙ୍କର ଝିଅକୁ ବାହା ହେଲା ଯେତେବେଳେ ଇଏ ମୁସଲମାନ ହେଇଗଲା, ତେଣୁ ତାର ବହୁତ, ସେ ଯେତେବେଳେ ପ୍ରଥମେ ଆସିଲା, ତାକୁ ଦର୍ଶନ କି ପଣ୍ଡାମାନେ କରିଦେଲେନି। ସେ ବହୁତ ଶାନ୍ତ ଥିଲା ପ୍ରଥମରୁ। କଳା ପାହାଡ଼ ପ୍ରଥମେ ଆସିଛି ଦର୍ଶନ କରିବାକୁ। କହିଲେ, ଏ ମୁସଲମାନ ତୁ ବାହା ହେଇଛୁ, ତୁ ବ୍ରାହ୍ମଣ ହେଲେ କ'ଣ ହବ, ମୁସଲମାନ ବାହା ତତେ ଆମେ ପୁରେଇ ଦେବୁନି। ପଣ୍ଡା ପଢ଼ିବା ତୁ ପୁରେଇ ଦେଲିନି, ମୁସଲମାନଙ୍କୁ ଭିତରକୁ ପୁରେଇ ଦେଲିନି। ତାର ଗୋଟେ ଇଚ୍ଛା ଆସିଲା, କହିଲା, ମୁଁ ଯାହାହେଲେ ହିନ୍ଦୁ ବ୍ରାହ୍ମଣ, ମୁଁ ମୁସଲମାନଙ୍କୁ ବାହା ହେଇଛି, ତେଣୁ ମୋତେ କାହିଁ ତମେ, ସିଏ ତ ଭଗବାନ ତ କହୁନାହାନ୍ତି ମୁସଲମାନ ଆସ, ହିନ୍ଦୁ ଆସ, ସିଏ କହୁନାହାନ୍ତି, ତମେ କ'ଣ ପାଇଁ ଏସବୁ ପାଲାର କରୁଛ? ତେଣୁ ତାର ଗୋଟେ ତିକ୍ତତା ଆସିଲା। କହିଲା, ଇଏ ଗଛ ତ ରହିବନି, ଆଉ ବଇଁଶୀ କାହିଁ ବାଜିବ? ଆଉ ଗଲା, ଆଉ ମନ ଦୁଃଖରେ ଗଲା, ଧକ୍କା ସଂଖ୍ୟା ଏଇଠୁ ଖାଇଲା, ଗଲା। ଯିବା ଭିତରେ ସିଆଡ଼ୁ ତାର ସୈନ୍ୟ ସାମନ୍ତ ଘିନିକି ଆଇଲା କଳା ପାହାଡ଼। ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ପାହାଡ଼, ଆମର ସବୁ ଅଛି। ଦି ସମସ୍ତିକି ନେଇ ଚାଲିଗଲା, ଜଗନ୍ନାଥଙ୍କୁ ସମସ୍ତିକି ନେଇ ଚାଲିଗଲା। ଯାଜପୁର ପାଖରେ ତାଙ୍କୁ ପେଟ୍ରୋଲ ପକେଇ ନିଆଁ ଲଗେଇଦେଲା ଜଗନ୍ନାଥଙ୍କୁ। ଆମର ବିଶର ମହାନ୍ତି, ବିଶର ମହାନ୍ତି ବୋଲି ଜଣେ, ସେ ଭଗବାନଙ୍କର ସେ ସ୍ୱରୂପ, ସେ ଆମର ଲୋକନାଥଙ୍କର ସ୍ୱରୂପ। ସେ ଡମ୍ବୁରୁ ତ୍ରିଶୂଳ ଧରିକିରି ବଜେଇ ଦେଇକିରି, ବଜାଇକିରି ବ୍ରହ୍ମଙ୍କୁ ସେଠି ନେଇ ଚାଲିଗଲା ତାଡ଼ିକିରି, ମୃଦଙ୍ଗ ଭିତରେ ପୁରେଇକିରି, ବ୍ରହ୍ମଙ୍କୁ ମୃଦଙ୍ଗ ଭିତରେ ପୁରେଇକିରି।
ଜଳି ଯାଇଥିଲା?
ବିଶର ମହାନ୍ତି ନା, ବ୍ରହ୍ମ କୁଆଡ଼େ ପଡ଼ିଯିବ?
ଆଚ୍ଛା, ଭିତରେ।
ଅକ୍ଷୟ ବ୍ରହ୍ମ ଭିତରେ ବ୍ରହ୍ମ ଅଛି ନା, କାଠଟା ପଡ଼ିଯିବ ନା, ଆଉ ବ୍ରହ୍ମ କୁଆଡ଼େ ପଡ଼ିଯିବ? ହଁ, ଆମର ଶାଳଗ୍ରାମ।
ହଁ ହଁ
ଶାଳଗ୍ରାମ ଦେଖିତ, ବ୍ଲାକ୍ର ଶାଳଗ୍ରାମ ଯେଉଁ, ସେ ତାଙ୍କ ପେଟ ଭିତରେ ଯେଉଁ ବ୍ରହ୍ମ ଅଛନ୍ତି, ସେ ଜୀବନ୍ତ ଶାଳଗ୍ରାମ। ସେ ତା ନୁଚୁପୁଚୁ ହେଉଥାଉ, ସେ ଜୀବନ୍ତ ଶାଳଗ୍ରାମ ସେ ମହାପ୍ରଭୁଙ୍କ ଦେହରେ। ସେ ଇଏ ସାଢ଼େ
ମୁଁ ତ କେବେ ଯାଇନି ଭିତରକୁ, କେବେ ଯାଇନି।
ଇଏ ହେଉଛନ୍ତି ପୁରା ଟୋଟାଲି ଶାଳଗ୍ରାମ ଅଲାରନାଥ।
ଅଲାରନାଥ।
ପୁରା ଶାଳଗ୍ରାମ ଇଏ ସାଢ଼େ ଶାଳଗ୍ରାମ। ତାଙ୍କ ପେଟରେ ଶାଳଗ୍ରାମ ଅଛି, ଇଏ ପୁରା ଶାଳଗ୍ରାମ। ଜଗନ୍ନାଥଙ୍କର ମୁହଁ ଶ୍ରୀମୁଖ ଦର୍ଶନ, ତାଙ୍କର କ'ଣ ଶ୍ରୀଚରଣ ଦର୍ଶନ ଅଛି?
ନା।
ସେ ଖାଲି ବ୍ୟାଟିଂ କରିବା ବାଲା, ଇଏ ଅଲରାଉଣ୍ଡର, ବ୍ୟାଟିଂ ଆଣ୍ଡ ବୋଲିଂ। ଶ୍ରୀଚରଣ ଦର୍ଶନ କରିପାରିବେ, ଶ୍ରୀମୁଖ ଦର୍ଶନ କରିପାରିବେ। ଏଠି 365 ଦିନ ଦର୍ଶନ, ଜଗନ୍ନାଥଙ୍କର 350 ଦିନ ଦର୍ଶନ, ସାରା ବର୍ଷ ଦର୍ଶନ ନାହିଁ। ଜଗନ୍ନାଥଙ୍କୁ ଦେଖିବାକୁ ଅଧା, ତାଙ୍କ ଦର୍ଶନ ବି ଅଧା। ତାଙ୍କର 365 ଦିନ ଦର୍ଶନ, ତାଙ୍କର 350 ଦିନ ଜଗନ୍ନାଥଙ୍କ ଦର୍ଶନ। ଯିଏ ଜଗନ୍ନାଥ ସିଏ ଅଲାରନାଥ। ଚୈତନ୍ୟଙ୍କୁ ସେ କ'ଣ କହିଲେ? 1510 ମସିହାରେ ଚାଲି ଚାଲିକି ଆସି ପହଞ୍ଚିଲେ ଚୈତନ୍ୟ ମହାପ୍ରଭୁ। ହଜାର ହଜାର ଚୈତନ୍ୟ, ସିଏ ହେଉଛନ୍ତି ବିରାଟ ତାଙ୍କର ମାନେ ଇଏ ଚୈତନ୍ୟ। ତାଙ୍କର ଏଭଳିଆ ତାଙ୍କର ଅଛି ଭାବ ଭକ୍ତି। ସିଏ ତାଙ୍କର ଆବିର୍ଭାବ ହେବାର ମୁଖ୍ୟ କାରଣ ହେଉଛି କ'ଣ? ଆମର ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ଆମର କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ। ତେଣୁ ସେଇଟା ପ୍ରଥମେ ଓଲଟା ଚାଲୁଥିଲା। ଆଗ ହେଉଛି ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ରାମ ଅବତାର ରହିଲେ, ଦ୍ୱାପର ଯୁଗରେ କୃଷ୍ଣ ଅବତାର ରହିଲେ। କୃଷ୍ଣଙ୍କର ଅବତାର ନାହିଁ, ସିଏ ହେଉଛନ୍ତି ଅବତାରୀ, ଏମାନେ ହେଉଛନ୍ତି ଅବତାର। ତାଙ୍କରି ଭିତରେ ସବୁ ସୃଷ୍ଟି। କୃଷ୍ଣଙ୍କର କ'ଣ 10 ଅବତାର ନାଁ ଅଛି? ବଳରାମଙ୍କ ଅବତାର ଅଛି ନା ଆଉ କୃଷ୍ଣଙ୍କ ଅବତାର ନାହିଁ। ସେ ପରା ଅବତାରୀ, 16 କଳାରେ ନନ୍ଦବଳା। ଇଏ ସବୁ ଗୋଟେ ଗୋଟେ କଳାରେ ରାମ ହେଲେ ବା ବାମନ ହେଲେ, ଯେତେ ସବୁ ଅଛନ୍ତି 10 ଅବତାର ଆମର ଅଛନ୍ତି, ବହୁତ ଅବତାର ଅଛନ୍ତି। 10 ଅବତାର ମୁଖ୍ୟ ଅବତାରକୁ ତ ମାନିଛନ୍ତି, ଆହୁରି କେତେ ଅବତାର ମହାପ୍ରଭୁଙ୍କର, ହଜାର ହଜାର ଅବତାର, ଲକ୍ଷ ଲକ୍ଷ ଅବତାର ଅଛି ମହାପ୍ରଭୁଙ୍କର। କିନ୍ତୁ ଏ 10 ଅବତାରଟା ମେନ୍ କରାହେଇଛି। ତେଣୁ ତାଙ୍କ ଭିତରେ କୃଷ୍ଣଙ୍କ ଅବତାର ଅଛି।
ହରି ନିଜେ ହେଉଛନ୍ତି କୃଷ୍ଣ।
ନିଜେ ନିଜେ ପରମ ବ୍ରହ୍ମ ସେ। ତେଣୁ ସେ ତାଙ୍କର ଅବତାର ନାହିଁ, ସେ ଅବତାରୀ ପରା, ତାଙ୍କଠୁ ସବୁ ସୃଷ୍ଟି ହେଲେ। ତେଣୁ ଆମର ମହାମନ୍ତ୍ରଟା ପ୍ରଥମରୁ ଚାଲୁଥିଲା, ହରେ ରାମଠୁ ଚାଲୁଥିଲା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମହାମନ୍ତ୍ର ଥିଲା, କିନ୍ତୁ ରାମଙ୍କଠୁ ଆରମ୍ଭ ହେଉଥିଲା। ଚୈତନ୍ୟ ଦେଖିଲେ ଏଇଟା ଅଡ଼ୁଆ ହେଇଯାଇଛି, ଆଗ କୃଷ୍ଣଙ୍କୁ ଆଣିବାକୁ ପଡ଼ିବ।
ଆଗ ହରେ କୃଷ୍ଣ।
ସେ ପ୍ରଥମେ ଆଣିଲେ କୃଷ୍ଣଙ୍କୁ। ଆରେ ରାମଙ୍କର ଅବତାର ଅଛି, କୃଷ୍ଣଙ୍କର କୋଉଠି ଅବତାର ଅଛି କି? ସେ ପରା ଅବତାରୀ। ଜନ୍ମ ହେଲା ବେଳୁ ଲୁହା ଶୁକୁଳି ମନକୁ ଫିଟି ଯାଉଛି, ସଜୀବ ହେଇଯାଉଛି ନିର୍ଜୀବ, ନିର୍ଜୀବ ହେଇଯାଉଛି ସଜୀବ, ନା ନାଇଁ? ଭଗବାନ ଯେତେବେଳେ ଅବତୀର୍ଣ୍ଣ ହେଲେ, ତେଣୁ ସିଏ ହେଉଛନ୍ତି ମେନ୍, ମାନେ ଅବତାରୀ। ଅବତାର ସେ ନୁହଁ, ଅବତାରୀ। ତେଣୁ ଚୈତନ୍ୟ ଆସି ଯେତେବେଳେ ପହଞ୍ଚିଲେ ଜଗନ୍ନାଥଙ୍କୁ ଦେଖିବାକୁ, ଚୈତନ୍ୟଙ୍କର ସେମିତି ବହୁତ ତାଙ୍କର ଅଲୌକିକ। ନିମ୍ବ ଗଛ ମୂଳେ ଜନ୍ମ ହୋଇଥିଲେ, ତାଙ୍କ ଘର ହେଉଛି ଯାଜପୁର। ସିଏ ଯେତେବେଳେ କପିଳେନ୍ଦ୍ର ଦେବ ଶାସନ କରୁଥିଲେ, ଆମର କପିଳେନ୍ଦ୍ର ଦେବ ଗୌଡ଼ ରାଜା, ଯେଉଁ କାଶା କପିଳା ରଜା ହେଇଥିଲେ, ଏଇଟା ଶୁଣିଥିବେ, ଯେଉଁ ତମେ ଗାଈ ଜଗୁଥିଲା, ତାକୁ ରଜାଙ୍କ ନିଅଁସ ହେଇଛନ୍ତି, ତାଙ୍କୁ କପିଳାକୁ ଧରି ଆଣିଲେ, ରଜା ହେଲେ ସେ। ଆମର ପିଲାଦିନେ ପଢ଼ା ତାର ବହିରେ। ସେ କପିଳେନ୍ଦ୍ର ଦେବ, ସେ ବ୍ରାହ୍ମଣମାନଙ୍କୁ ବହୁତ ଅତ୍ୟାଚାର ସେ କଲେ। ତାଙ୍କରି ଅତ୍ୟାଚାରରେ ଅତିଷ୍ଠ ହେଇକରି ତାଙ୍କର ଯେଉଁ ଜଗନ୍ନାଥ, ଆମର ଯେଉଁ ଚୈତନ୍ୟଙ୍କ ପରିବାର, ସେ ନଦିଆକୁ ପଳେଇଲେ। ସେ ଲିମ୍ବ ଗଛ ମୂଳେ ଜନ୍ମ ହୋଇଥିଲେ, ତାଙ୍କ ନାଁ ଅନ୍ୟ ନାମ ହେଉଛି ନିମେଇ। ଦୋଳ ପୂର୍ଣ୍ଣିମା ଦିନ ଜନ୍ମ ହୋଇଥିଲେ ଚୈତନ୍ୟ ମହାପ୍ରଭୁ। ସେ ତାଙ୍କର ଜନ୍ମ ହଉ ହଉ ତାଙ୍କର ବି ଦୁଇଟା ଗୁରୁ, କେଶବ ଭାରତୀ ପ୍ରଥମ ଗୁରୁ ହେଲେ କେଶବ ଭାରତ, ତାଙ୍କ ପ୍ରେମରେ ପଡ଼ିଗଲେ ସେ। ସେ କହିଲେ ବର୍ତ୍ତମାନ ମୁଁ ହରେ କୃଷ୍ଣ ହରେ ରାମ ଛାଡ଼ିବି। ସେ ଯୋଡ଼ିଏ ବାହା ହେଇଥିଲେ ଚୈତନ୍ୟ। ଚୈତନ୍ୟ ସଂସାର କରିଛନ୍ତି। ପ୍ରଥମ ବିବାହ ହେଇଥିଲେ ଲକ୍ଷ୍ମୀପ୍ରିୟା। ଏ ଭଗବାନ ନାଁ ଦେଖୁନାହାନ୍ତି କେମିତି ତାଙ୍କର ଦିଆହେଇଛି। ଯାହାକୁ ବିବାହ ଲକ୍ଷ୍ମୀପ୍ରିୟା, ସେ ତ ଭଗବାନଙ୍କ ସ୍ୱରୂପ। ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ଲକ୍ଷ୍ମୀପ୍ରିୟା। ସେ ସର୍ପାଘାତରେ ମରିଗଲେ, ସର୍ପାଘାତରେ ମରିଗଲେ। ତାପରେ ବିବାହ ହେଲେ, ଦ୍ୱିତୀୟ ବିବାହ କଲେ, ତାଙ୍କ ନାଁ ହେଲା ବିଷ୍ଣୁପ୍ରିୟା। ଦେଖନ୍ତୁ ନାଁ କେମିତିକା, ବିଷ୍ଣୁପ୍ରିୟା। ବିଷ୍ଣୁପ୍ରିୟାଙ୍କୁ ଛାଡ଼ିକି ତାଙ୍କର ସନ୍ତାନ ସନ୍ତତି କିଛି ନାହିଁ। ସେ ତାଙ୍କର ତ ବିବାହ ତାଙ୍କ ମା କହିଲା ପରା, ପୁଅଟି ମୋର ସନ୍ନ୍ୟାସ ହେଇଯିବ, ତାକୁ ତୁରନ୍ତ ବାହା କରିଦେବି। ମା କଥା ଜାଣୁଥିବେ, ସନ୍ନ୍ୟାସ ହେଇକି ପଳେଇବ, ମୋର ଗୋଟିଏ ପୁଅ, କେହି ନାହାନ୍ତି ଆଉ। ବର୍ତ୍ତମାନ ସନ୍ନ୍ୟାସ ହେଇକି ସେ ପଳେଇଲେ, ବର୍ତ୍ତମାନ ମୁଁ ପୁଣି କେମିତି ସଂସାର କରିବି, ମୋର କୂଳ ବୁଡ଼ିଯିବ, ଅମୁକ ହବ। ମାଙ୍କର ତାଙ୍କ ଧାରଣା ହେଲା। ରାତି ନିଶାର୍ଦ୍ଧରେ କେଶବ ଭାରତଙ୍କ ଗୁରୁ ଦୀକ୍ଷା ନେଇ ନିଶାର୍ଦ୍ଧରେ ମା ଜଗିକି ଶୋଇଛନ୍ତି। ମୁଁ ସର୍ଟରେ କହିଦେଉଛି, ତା ଭିତରେ ବହୁତ କମ ଇଏ ହେଲା, ମୁଁ ସର୍ଟରେ କହିଦେଉଛି। ମା ଦୁଆର ମୁହଁରେ ପୁଅ ପଳେଇବ ବୋଲିକା ଜଗିକି ଶୋଇଛି ଦୁଆର ମୁହଁରେ। ଏପଟେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ସ୍ତ୍ରୀ ଶୋଇଛନ୍ତି, କାହାକୁ ନ ଜଣେଇ ନିଶାର୍ଦ୍ଧରେ ମାଙ୍କୁ ମୁଣ୍ଡିଆ ମାରିକିରି, ମା ଜାଣିଗଲେ ଛାଡ଼ିବନି, ମାଙ୍କୁ କଥାକୁ କାଟିକି ସେ ଯାଇପାରିବେନି ଚୈତନ୍ୟ ମହାପ୍ରଭୁ। ତେଣୁ ନିଶାର୍ଦ୍ଧରେ ମାଙ୍କୁ ମୁଣ୍ଡିଆ ମାରିକିରି ମାଙ୍କୁ ଏମିତି ତାଙ୍କୁ ସଚେତନ କରେଇଦେଲେ ମାଙ୍କୁ, ମା ଆଉ ନିଦ ଭାଗିଲାନି। ଆରେ ସିଏ ତ ନିଜେ ମା ମାୟାଧର, ତାଙ୍କୁ କ'ଣ ତମେ ଇଏ କରିବ? ମାଙ୍କୁ ଆଡ଼େଇ ଦେଇକିରି ସେ ଚାଲିଗଲେ ମୁଣ୍ଡିଆ ମାରିକିରି। ମା ମତେ ଆଉ ତାଙ୍କୁ ଖୋଜିବନି।
ତାଙ୍କ ସ୍ତ୍ରୀ ପୁଣି କଣ ହେଲେ?
ଆଉ ସ୍ତ୍ରୀ ତାଙ୍କର ଆଉ କିଛି ହିସାବ ନାହିଁ ଆଉ କିଛି। ଆରେ ଭଗବାନଙ୍କ ସ୍ତ୍ରୀ, ମୋଦି ପ୍ରାଇମ ମିନିଷ୍ଟର ହେଇଛି, ତା ସ୍ତ୍ରୀ ରହିଲା ଗୁଜୁରାଟ, ସିଏ ରହିଲା ଏଠି। ତେଣୁ ତାଙ୍କର ଆଉ ସେସବୁ କିଛି ନାହିଁ। ସିଏ ତ ଭଗବାନଙ୍କର ସେ ଇଏ, ସେ କଣ ଆଇଛନ୍ତି କଣ ସଂସାର କରିବାକୁ, ଲୀଳା କରିବାକୁ? ଏମିତି ଯିବା ଭିତରେ କିଛି ସମୟ ବାଟରେ ଗଲା ବେଳକୁ ତାଙ୍କର ଭକ୍ତ ସେତେବେଳକୁ ଲକ୍ଷ ଲକ୍ଷ ଭକ୍ତ ହେଇଗଲେଣି ଚୈତନ୍ୟ ମହାପ୍ରଭୁଙ୍କର। ସେତେବେଳେ ମୁସଲମାନ ଶାସକ, ଆପଣ ଦେଖିଥିବେ ଚୈତନ୍ୟଙ୍କ ଫଟୋ ପାଖରେ ଗୋଟେ ମୁସଲମାନ ଗୋଟେ ସୋଟ ଧରିକି ଠିଆ ହେଇଛି, ବହୁ ଜାଗାରେ ଫଟୋ ଥିବ ମୁସଲମାନ, ତା ନାଁ ହେଉଛି କାଜି ମୁସଲମାନ। ସେ ବଙ୍ଗଳାର ଥିଲା ନବାବ। ଇଏ ତ ଚୈତନ୍ୟ ମହାପ୍ରଭୁ ହରେକୃଷ୍ଣ ହରେରାମ କୀର୍ତ୍ତନ କରି କରି ଆଉଛି, ହଜାର ହଜାର ଭକ୍ତ ଆଉଛନ୍ତି ଶ୍ରୀକ୍ଷେତ୍ରକୁ ଆସିବେ। ସେ କିଏ? ସେ ଚୈତନ୍ୟ ମହାପ୍ରଭୁ ଆସିବା ଭିତରେ ଇଏ ମୁସଲମାନ କାଜି ମୁସଲମାନ କ'ଣ କଲା? ଇଏ କ'ଣ ଗୋଟେ ହରେକୃଷ୍ଣ ହରେରାମ ଗୋଟେ ଚାଲିଛି, ତାର ସୋଲଜର ମାନଙ୍କୁ ଅର୍ଡର ତାକୁ ସେ ବାଡ଼ିଆ ମରା କଲା। ସବୁ ସୋଲଜର ମାନେ ଆସିକି ତାର କାଜି ମୁସଲମାନର ସବୁ ବାଡ଼ିଆ ମରା କଲେ। ଚୈତନ୍ୟ ମହାପ୍ରଭୁ ପଛରେ ଅଛନ୍ତି, ମୃଦଙ୍ଗ ଫୃଦଙ୍ଗ ଭାଙ୍ଗିଦେଲେ, ସବୁ କଲେ। ଚୈତନ୍ୟ ମହାପ୍ରଭୁ ପାଖରେ ଖବର ପହଞ୍ଚିଗଲା, କହିଲେ ଆଜି ଯାତ୍ରାଟା ସ୍ଥଗିତ କର। ଯାତ୍ରା ସ୍ଥଗିତ କରି ସେ ରହିଲେ ପୁରୀ, ମାନେ କଲିକତା ମଠରେ ରହିଲେ। ରହିବା ପରେ ସେତିକି ବେଳେ ରାତିରେ ଯେତେବେଳେ ଶୋଇଲା ଯାଇକରି ସେ କାଜି ମୁସଲମାନ, ତାର ତ ସଂସାର ଅଛି, ମୁଁ ମୋଦି ଫେଣି ପ୍ରାଇମ୍ ମିନିଷ୍ଟର, ତାକୁ ରାତିରେ ଶୋଉଥିବ ନା ଘରେ। ସେ ଶୋଇଲା ବେଳକୁ ଭଗବାନ ନରସିଂହ ଅବତାର ଧାରଣ ତାକୁ ମାଗି ବସିଲେ କାଜି ମୁସଲମାନ ରାତିରେ। ଇଏ ସେତିକି ବେଳେ ହରେକୃଷ୍ଣ ହରେରାମ ପାଗଳ ହେଇକି ଆସି ଭଗବାନ ଗୋଡ଼ ତଳେ ପଇଲା। ଆଉ ଯେତିକି ଖୋଳ କରତାଳି ଭାଙ୍ଗିଥିଲା ସବୁ କିଣିକି ଦେଇକି ମହାପ୍ରଭୁଙ୍କୁ ଗୋଡ଼ ତଳେ ହରେକୃଷ୍ଣ ହରେରାମ ସିଏ ବି ଗାଇକିରି ସିଏ ବି ପାଗଳ ହେଇଗଲା। ତାଙ୍କୁ ଆଣିକି ହୁଗୁଳି ନଦୀ ପାର କରିଦେଇ ଗଲେ। ଆଉ ତାପରେ ମା ଆସିକି ପହଞ୍ଚିଲେ। ତା ଭିତରେ ବହୁତ କାର୍ଯ୍ୟ ଅଛି, ବହୁତ ଇଏ ହବ, ଆହୁରି ଘଣ୍ଟାଟା ଲାଗି ବୁଝିଲା ବେଳକୁ, ସର୍ଟରେ ଖାଲି କହିଦେଉଛି। ତାପରେ ପୁରୀ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ସେତେବେଳକୁ ଅନବସର ତୃତୀୟ ଦିନ, ଅନବସର ଚାଲିଛି ମହାପ୍ରଭୁଙ୍କର। ଆସି ପଣ୍ଡା ପଡ଼ିଆଙ୍କୁ ପଚାରିଲେ, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହେଇଛି? ଚୈତନ୍ୟ ପଣ୍ଡା ପଡ଼ିଆଙ୍କୁ କହିଲେ, ଜଗନ୍ନାଥଙ୍କୁ ଜ୍ୱର ହେଇଛି ନା? ଚୈତନ୍ୟ ଭାବିଲେ କ'ଣ ଜଗନ୍ନାଥଙ୍କୁ କ'ଣ ଜ୍ୱର ହବ? ଜଗନ୍ନାଥଙ୍କୁ କ'ଣ ଜ୍ୱର ହବ?
ଯିଏ ଜ୍ୱର ସୃଷ୍ଟି କରିବା ଲୋକ, ତାକୁ କ'ଣ ଜ୍ୱର ହେଇଛି? ମୁଁ ଯେଉଁ ଏତେ ବାଟରୁ ଯେଉଁ ଉଦଣ୍ଡ ନୃତ୍ୟ କରିକି ଆଇଲି ଚାଲି ଚାଲିକିରି, ରାସ୍ତାରେ କିଛି ଭୁଲ ହେଇଗଲା, ଜନ୍ଦା ପିମ୍ପୁଡ଼ି କେତେ ମରିଯାଇଥିବେ ଏଇ ତ। ତେଣୁ ଏଇ ଯୋଗୁଁ ମୋତେ ଭଗବାନ ଦର୍ଶନ ଦେଉନାହାନ୍ତି। ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନା। ତେଣୁ ସିଏ ଆଗ ନିଜେ ଆଗ ପର ଭୁଲ ଦେଖିଲା ପୂର୍ବରୁ, ସେ ବିଜ୍ଞ ଭଗବାନଙ୍କ ଅବତାର ନା, ତେଣୁ ନିଜ ଭୁଲଟା ଦେଖିଲା ପୂର୍ବରୁ, ଏଇ ପର ଭୁଲ ଦେଖିବା, ନିଜ ଭୁଲଟାକୁ ସେ ନିଜେ ଦେଖିବେ। ମୋତେ ମୁଁ ମୋ ଯୋଗୁଁ ମୁଁ ଦର୍ଶନ ପାଇଲି। ଚୈତନ୍ୟ ଭାବୁଛନ୍ତି ସିଏ ଜଗନ୍ନାଥଙ୍କୁ ଜ୍ୱର ହେଇନି। ପଣ୍ଡାମାନଙ୍କୁ ଶୁଣିଲେ ଜଗନ୍ନାଥଙ୍କୁ ଜ୍ୱର ହେଇଛି ବୋଲି, ସିଏ ତାଙ୍କୁ ବିଶ୍ୱାସ କଲେନି। ଜଗନ୍ନାଥଙ୍କୁ କ'ଣ ଜ୍ୱର ହେବ? ଜ୍ୱର ସୃଷ୍ଟି କରିବା ଲୋକ ଯିଏ, ଜ୍ୱର ସିଏ ସୃଷ୍ଟି କରିବା ଲୋକ, ତାଙ୍କୁ କ'ଣ ଜ୍ୱର ହେବ? ହଁ, ତେଣୁ ସିଏ ମୁଁ ଯେଉଁ ଚାଲି ଚାଲିକି ଏତେ ବାଟ ଆସିଲି, ରାସ୍ତାରେ କିଛି ଭୁଲ ହେଇଯାଇଛି, ଜନ୍ଦା ପିମ୍ପୁଡ଼ି କେତେ ମରିଯାଇଥିବେ, କ'ଣ କେତେ ଏଇ ପାପ ହେଇଥିବ ମୋ ଯୋଗୁଁ। ତେଣୁ ଭଗବାନ ମୋତେ ସେଇଥିପାଇଁ ଦର୍ଶନ ଦେଲେନି। ମୁଁ ଆଉ ଏଇ ଜୀବନ ରଖି ଲାଭ ନାହିଁ। ଗରୁଡ଼ ପାଖରେ ତିନିଟା ଆଙ୍ଗୁଳିର ଟିପ ଚିହ୍ନ ଛାଡ଼ି ଦେଇକିରି କାନ୍ଦି କାନ୍ଦିକିରି ମନ୍ଦିରକୁ ସମୁଦ୍ରକୁ ଓହ୍ଲେଇଲେ। ସମୁଦ୍ର ପାଣି ଭିତରେ ପଶି ଯେତେବେଳେ ପ୍ରାଣ ବିସର୍ଜନ କରନ୍ତି, ଜଗନ୍ନାଥ ଶୂନ୍ୟବାଣୀ କରେଇଲେ। ସେ ଭକ୍ତ ବତ୍ସଳ ନା, ହେ ଚୈତନ୍ୟ, ତମେ ପ୍ରାଣ ବିସର୍ଜନ କର, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ। ତମେ କଳିଯୁଗର ଅବତୀର୍ଣ୍ଣ, ଯେତେବେଳେ ମାୟା ତମକୁ ଢାଙ୍କିକି ଅଛି, ମହାମାୟାଙ୍କ ମାୟାରେ ତମେ ଅଛ, ତମେ ନିଜକୁ ଚିହ୍ନି ପାରୁନ। ତମେ ଏଠି ମୋତେ ଦର୍ଶନ ପାଇବନି 15 ଦିନ ଭିତରେ। ତମେ ଚାଲିଯାଅ ଶ୍ରୀକ୍ଷେତ୍ରଠାରୁ ପଶ୍ଚିମ ଦିଗକୁ ଚତୁର୍କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ମୋର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପରିବର୍ତ୍ତେ ମୋର ଚତୁର୍ଭୁଜ ରୂପରେ ଗୋଟିଏ ଦିନ ତମେ ଦର୍ଶନ କରିବ, 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ତେଣୁ ଏ 15 ଦିନରେ ମୂଲ୍ୟ ବଢ଼ିଯାଇଛି। ଏ 15 ଦିନ ଭିତରେ ଆପଣ ଜଗନ୍ନାଥ ଦର୍ଶନ କରିବା ଦରକାର ନାହିଁ। 350 ଦିନ, ଏଇ 15 ଦିନ ଯେଉଁ ଅଣସର ଭିତରେ ଗୋଟିଏ ଦିନ ଆସି ଅଲାରନାଥ ଦର୍ଶନ କରିବେ, 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଚୈତନ୍ୟ ସେ ଅଛି, ଦେଖିବେ ନା, ସେ ପଥରଟା ସାମ୍ନାରେ ପଡ଼ିଥିଲା। ସେ ପଥର ଉପରେ ସାଷ୍ଟାଙ୍ଗ ପ୍ରଣିପାତ ଚୈତନ୍ୟ ମହାପ୍ରଭୁ ଅଲାରନାଥଙ୍କୁ କରିଥିଲେ। ସେ ଭକ୍ତିର ଏମିତି ଶକ୍ତି ଥିଲା, ପଥରଟା ତରଳି ଯାଇଛି। ପଥରଟା ତରଳି ଯାଇଛି। ବୈଜ୍ଞାନିକମାନେ ଏମିତି ବାହାରିଲେଣି, ଲୁହାକୁ ତରଳି ଦେଉଛନ୍ତି, ସୁନାକୁ ତରଳି ଦେଉଛନ୍ତି। କୋଉ ବୈଜ୍ଞାନିକ କହିଲେ ପଥରକୁ ତରଳିବ? ଜାଣିବା ଠିକ, ଚନ୍ଦ୍ରକୁ ଲୋକ ଗଲେଣି, ତାଙ୍କୁ ପଥରଟାକୁ ମେଲ୍ଟ କରନ୍ତୁ ବୈଜ୍ଞାନିକ। କେମିତି ବୈଜ୍ଞାନିକ ଜାଣିଛନ୍ତି ପଥରକୁ ତରଳି ଦେବେ? କିନ୍ତୁ ଭକ୍ତି ଏମିତି ଭଗବାନଙ୍କର, ଭକ୍ତିରେ ପଥର ତରଳି ଯାଇଛି ମହାପ୍ରଭୁଙ୍କର।
ଆଉ ଦେଖିବା ପଥର କେମିତି ତରଳିଛି।
ତାପରେ କ୍ଷୀରି ଖିଆ ଉପାଖ୍ୟାନ ତ ରହିଗଲା ପୁଣି। ଆଉ କଣ? ଛୋଟ ଛୁଆ ତୁ ମହାପ୍ରଭୁ କ୍ଷୀରି ଭୋଗ ଖାଇଥିଲେ, ତାଙ୍କ ବାପା ଛାଡ଼ି ଦେଇକି ଗଲେ, ବାପା ଛାଡ଼ି ଦେଇକି ଗଲେ, ତୁ ଯା ସେବା କରିବୁ ମହାପ୍ରଭୁଙ୍କର। ଆଉ ଛୋଟ ଛୁଆ ହାତରୁ ରତ୍ନ ସିଂହାସନ ଦେଇକି ମହାପ୍ରଭୁ କ୍ଷୀରି ଭୋଗ ଖାଇଥିଲେ, ହାତ ପୋଡ଼ି ଯାଇଛି।
ଲକ୍ଷ୍ମୀଙ୍କ ମୁହଁଟା ଖାଲି ଆଖି ଆଗରେ ଆସିଛି।
କେତେ ସୁନ୍ଦର ଲାଗୁଛି।
ଦେଖ ମାମା।
ଏଇ ପଥରଟା ଦେହଙ୍କ ସାମ୍ନାରେ ଥିଲା। ଏଇ ପଥର ଉପରେ ମହାପ୍ରଭୁ ଚୈତନ୍ୟ ଯେତେବେଳେ ଜଗନ୍ନାଥ ଦର୍ଶନ ପାଇକି ଆସିଲେ, ଅଲାରନାଥଙ୍କୁ ଦର୍ଶନ କଲେ, ଏ ପଥରଟା ପୁରା ମେଲ୍ଟ କରି। ଦେଖନ୍ତୁ, ଏଇଟା ହଉଛି ମୁଣ୍ଡ, ଏ ଦି ହାତ, ଏ ଦି କହୁଣି, ଏ ଅଣ୍ଟା, ଆଣ୍ଠୁ, ଏ ହେଲା ଚରଣ।
ଏତେ ତାଙ୍କର ପ୍ରଖର।
ମୁଣ୍ଡ ସେଇଟା ନା?
ଏଇଟା ମୁଣ୍ଡ, ଏଇଟା ଦି ହାତ, ଇଏ ହଉଛି ଦି କହୁଣି, ଇଏ ଅଣ୍ଟା, ଏ ଆଣ୍ଠୁ, ଏ ଚରଣ। ଜୟ ପ୍ରଭୁ
ଏଇଠି ଚୈତନ୍ୟ
ହଁ, ପଥର ଛୁଇଁକି ମୁଣ୍ଡିଆ ମାରିଦିଅ।
ଗୋଡ଼ ତାଙ୍କର ରହିଗଲା, ବସି ପଡ଼ିଲି। ଏଇ ଚୈତନ୍ୟ ମହାପ୍ରଭୁ।
ହଁ, ଷଡ଼ଭୁଜ ଗୌରାଙ୍ଗ। ଏଇ ଚୈତନ୍ୟ ମହାପ୍ରଭୁ ଏଇ ଷଡ଼ଭୁଜ ରୂପରେ ସେ ମେନ୍ ମୂର୍ତ୍ତିଟାକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଏଇ ମୂର୍ତ୍ତିଟା ତାଙ୍କର ରାମ ନାହାନ୍ତି, କୃଷ୍ଣ ନାହାନ୍ତି, କେହି ନାହାନ୍ତି, ଖାଲି କୃଷ୍ଣଙ୍କ ଇଏ କରିକି ରଖିଛନ୍ତି। ଏଇଠି ସିଏ ଅଛନ୍ତି ରାମ ଅବତାର। ଏଇଟା ରାମ ଅବତାର, କୃଷ୍ଣ ଅବତାର, ଗୌରାଙ୍ଗ ଅବତାର। ଏଇ ଚୈତନ୍ୟ ମହାପ୍ରଭୁଙ୍କର ଏଇ ଦିବ୍ୟ ରୂପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଜଣେ ଭକ୍ତ ତାଙ୍କୁ ଦର୍ଶନ ଦେଇଥିଲେ। ଚୈତନ୍ୟଙ୍କର ବହୁତ ହିଷ୍ଟ୍ରି ଅଛି। ଜାମା ପଥର ଦେଇଛନ୍ତି। ଡେଲି ଆଇଁଷ ଭୋଗ। ଏଇନେ ଷୋଳ ପୂଜା ମାଆଙ୍କର ଚାଲିଛି। ବୋଦା କାଲି ପଡ଼ିଥିଲା, ପଶୁ ବଧ ସେଠି ହେଉଛି। ଗଭର୍ଣ୍ଣମେଣ୍ଟ ଦେଉଛି ତାଙ୍କୁ ପଶୁ। ହଁ।
ବୋଦା।
ଛେଳି ବୋଦା, ଏ ମେଣ୍ଢା ବୋଦା ଇଏ ପଡୁଛି ସେ ତାଙ୍କର। ଆଜି ନବମୀ ଅଛି।
ବାଲିହରଚଣ୍ଡୀ କେତେ ବାଟ ହବ ଏଇଠୁ?
ବାଲିହରଚଣ୍ଡୀଠୁ 8 କିଲୋମିଟର, 8 କିଲୋମିଟର।
ଏବେ
ହଁ।
କଳା ଘୋଡ଼ା, ଧଳା ଘୋଡ଼ା।
ହଁ।
ସୋ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବ, ସମସ୍ତେ ବହୁତ ଏନ୍ଜୟ କରିଥିବେ ଆଉ ପ୍ରଭୁ ଅଲାରନାଥକୁ ଦେଖିଥିବେ ଆଉ ମା ଲକ୍ଷ୍ମୀଙ୍କୁ ଦେଖିଲେ। ମା ଲକ୍ଷ୍ମୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ମା ଲକ୍ଷ୍ମୀ ଆଉ ପ୍ରଭୁ ଅଲାରନାଥ ସମସ୍ତଙ୍କ ଉପରେ ସେମିତି ଆଶୀର୍ବାଦ ବନେଇ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ମାଙ୍କ ପାଖରେ ମୁଣ୍ଡିଆ ମାରୁଛି ଆଉ ପ୍ରଭୁ ଅଲାରନାଥଙ୍କ ପାଖରେ ମୁଣ୍ଡିଆ ମାରୁଛି। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥାଏ। ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe କରିବାକୁ ବିଲକୁଲ ହିଁ ଭୁଲିବେନି। ତ ଆମେ ଏବେ ନେକ୍ସଟ କୁଆଡ଼େ ଯାଉଛୁ ମୁଁ ଏବେ କହିବିନି, ନେକ୍ସଟ ଭିଡ଼ିଓରେ ଆସିବ ମୁଁ କୁଆଡ଼େ ଯାଉଛି। ଆମେ ଅନ୍ the we ହିଁ ଅଛୁ, ଆମ ଟ୍ରିପ୍ ସରିନି ଏପର୍ଯ୍ୟନ୍ତ। ପ୍ରଥମେ ଆମେ ଅଲାରନାଥଙ୍କ ଦର୍ଶନ କଲୁ, ନେକ୍ସଟ ଆମେ ଯାଉଛୁ କୁଆଡ଼େ ଦେଖିଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।